ଲଗାଣ ବର୍ଷାରେ ମାଲକାନଗିରି କାଲିମେଳାରେ ଜନଜୀବନ ଅସ୍ତବ୍ୟସ୍ତ। କାଙ୍ଗାରୁକୋଣ୍ଡା ପୋଲ ଉପରେ 10 ଫୁଟର ପାଣି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କାଲିମେଳାରେ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। MV 96, MV 90 ଓ କାଙ୍ଗାରୁକୋଣ୍ଡା ପୋଲ ଉପରେ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲା ସହିତ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏଥିଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ତିନିଟି ସ୍ଥାନରେ ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିବାର ଦେଖାଯାଇଛି। ତେବେ ସ୍ରୋତ ଅଧିକ ଥିବାରୁ ପୋଲ ଉପରେ ନ ଯିବାକୁ ବାରଣ କରୁଛି ପୋଲିସ। ଲଗାଣ ବର୍ଷା ଯୋଗୁଁ କୌଣସି ତଳିଆ ଅଞ୍ଚଳରେ ପାଣି ପଶିନଥିବାର ସୂଚନା ମିଳିଛି। ତେବେ ପୋଲ ଉପରେ ଚାଲୁଛି ପାଣି। ତେବେ ଜଳସ୍ତର କମୁଥିବା ନେଇ ଯାହା ସୂଚନା ଆସୁଛି, ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଯାହା ମାଲକାନଗିରିରେ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ବିଭିନ୍ନ ପୋଲ ଉପରେ ପାଣି ଚାଲୁଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ତେବେ ଯାହା ସୂଚନା ଆସୁଛି ଜଳସ୍ତର କମିଛି ବୋଲି, ତ ଆଜିର ସ୍ଥିତି ଆପଣ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଜଳସ୍ତର କମିଛି, ତେବେ ଯାତାୟାତ କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ଯେଉଁ 326 ନମ୍ବର ଜାତୀୟ ରାଜପଥର ଯେଉଁ ଖବର ଦିନ ତମାମ ଗତକାଲି ଆମେ ଦେଖାଇଥିଲେ, ପଟେରୁର ଚିତ୍ର ଆମେ ଦେଖାଇଥିଲେ। ବର୍ତ୍ତମାନ ମୁଁ ସେଇ ପଟେରୁ ଠାରେ ରହିଛି। ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ସେଇ ପଟେରୁ ପୋଲର ଚିତ୍ର। ପ୍ରଥମେ ଆପଣଙ୍କୁ ଜଳସ୍ତର ଦେଖାଇବୁ। ଏଇ ପୋଲ ଉପରେ ଗତକାଲି 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଳସ୍ତର ପୋଲ ତଳକୁ ଖସିଛି, ତେବେ କିନ୍ତୁ ଯାତାୟାତ ସ୍ୱାଭାବିକ ହେଇନାହିଁ। ଯଦି ଚିତ୍ର ଆପଣଙ୍କୁ ଦେଖେଇବି, ଆଉ ଏକ ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ଯେଉଁ ପୋଲ ଉପରେ ଯେଉଁ ପୋଲର ଗୋଟିଏ ଅଂଶ ଏଠାରେ ଭାଙ୍ଗି ଯାଇଛି, ତେଣୁ ଏଠାରେ ଯାନବାହନକୁ ମଧ୍ୟ ଛଡ଼ାଯାଉ ନାହିଁ। ତେବେ ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖିପାରୁଥିବେ। ପଟରୁ ପୋଲର ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଅଂଶ ଏଠାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେଉଁ ବନ୍ୟାର ସ୍ରୋତ ଯୋଗୁଁ ଯେଉଁ ପିଚୁର ଗୋଟିଏ ବଡ଼ ଅତଡ଼ା ଉଠି ପଡ଼ିଛି, ତେଣୁ ଯାତାୟାତ ଏକ ପ୍ରକାର ଏବେ ମଧ୍ୟ ଅସ୍ୱାଭାବିକ ରହିଛି। ତେବେ ଆଗକୁ ମଧ୍ୟ ଯେଉଁ କାଙ୍ଗରକୋଣ୍ଡା ପୋଲ ରହିଛି, ସେଠାରେ ମଧ୍ୟ ବନ୍ୟା ଜଳ ଏବେ ମଧ୍ୟ ପ୍ରବାହିତ ହେବାର ଖବର ଆସୁଛି। ସେଠାରେ ମଧ୍ୟ ପ୍ରାୟ 2 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଏପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସ୍ୱାଭାବିକ ହୋଇନାହିଁ। ତେବେ ଆସନ୍ତୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେବେଳେ ପାଣି କମିଛି ଏଠାରେ?
ଆଜ୍ଞା, ଆମେ ତ ଏବେ ଆସିଲୁ ମୋଟୁ ବସ୍ରେ, ORTC bus, Bhubaneswar ଆସିଲୁ। ମୋଟୁ ଯାଇଥାନ୍ତୁ, ଗାଡ଼ି ରଖିଛୁ ସେପଟେ, ଆଉ ଯାଇ ହେବନି ଏଇଭଳିଆ ଅବସ୍ଥାରେ ଆଉ।
ନିଶ୍ଚିତ ଭାବରେ ଯାତ୍ରୀମାନେ ଗତକାଲି ଠାରୁ ଅପେକ୍ଷା କରିଛନ୍ତି ବିଜୟଲକ୍ଷ୍ମୀ, ଏପର୍ଯ୍ୟନ୍ତ କିନ୍ତୁ ଯାତାୟାତ ସ୍ୱାଭାବିକ ହୋଇନାହିଁ। ତେବେ ଯଦି କାଙ୍ଗରକୋଣ୍ଡା କଥା ଯଦି ଆମେ ଆଲୋଚନା କରିବା, ଆଗକୁ ରହିଛି ଠିକ୍ 5ରୁ 7 କିଲୋମିଟର ପରେ କାଙ୍ଗରକୋଣ୍ଡା ରହିଛି, ସେଠାରେ ମଧ୍ୟ ଯାନବାହନ, ସମସ୍ତ ଯାନବାହନ ସେଠାରେ ଅଟକି ରହିଛି। ତେବେ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି, ଗତକାଲି ଠାରୁ ବର୍ଷାର ପରିମାଣ କମିଛି। ଯଦି ବା ଆଲର୍ଟ ରହିଛି, ଯେଉଁଭଳି ଭାବରେ 200 ମିଲିମିଟର, 220 ମିଲିମିଟର, ବିଗତ 24 ଘଣ୍ଟାରେ 190 ମିଲିମିଟର ଆଭରେଜ ରେନଫଲ୍ ରେକର୍ଡ କରାଯାଇଥିଲା। ତେବେ ବର୍ଷାର ପରିମାଣ କିନ୍ତୁ କମିଛି, ଯଦି ବା ଅଫିସିଆଲ ରେକର୍ଡ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଆଗକୁ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସ୍ୱାଭାବିକ ହେବ। ତେବେ ଯେହେତୁ ମାଲକାନଗିରିରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଆତଙ୍କ ଲାଗି ରହିଛି, ଭୟଭୀତ ରହିଛନ୍ତି ବିଶେଷ କରି ତଳିଆ ଅଞ୍ଚଳର ଲୋକେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ଷାର ପରିମାଣ ଯେହେତୁ କମ୍ ରହିଛି, ଆଗକୁ କିଛି ସମୟ ଭିତରେ ଯାତାୟାତ ସ୍ୱାଭାବିକ ହେବାର ଆଶଙ୍କା କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯାତାୟାତ ସ୍ୱାଭାବିକ ହେବାକୁ କିଛି ସମୟ ପରେ ଏଭଳି ଗୋଟିଏ ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଥିଲେ ଦେବବ୍ରତ। ଧନ୍ୟବାଦ ତମାମ ସୂଚନା ପାଇଁ। ଦେବବ୍ରତ ସାରା ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୋଲ ଉପରେ ପାଣି ଚାଲୁଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧୀରେ ଧୀରେ ଜଳସ୍ତର ଯେହେତୁ କମୁଛି, ତ ଆଉ କିଛି ସମୟ ପରେ ସ୍ୱାଭାବିକ ହେଇପାରେ ଯାତାୟାତ।